ନମସ୍କାର ବନ୍ଧୁଗଣ, ରଜ ସଂକ୍ରାନ୍ତି ପରେ ବଦଳିବାକୁ ଯାଉଛି କିଛି ରାଶିଙ୍କର ଭାଗ୍ୟ। ଗ୍ରହମାନଙ୍କର ଶୁଭ ସଂଯୋଗ ଓ ଲକ୍ଷ୍ମୀ ଦେବୀଙ୍କର କୃପାରୁ 5ଟି ରାଶିଙ୍କ ଜୀବନରେ ଆସିପାରେ ବଡ଼ ପରିବର୍ତ୍ତନ। ଧନ ଦୌଲତ, ସୁଖ ସମୃଦ୍ଧି ଓ ସଫଳତାର ଦ୍ୱାର ଖୋଲିପାରେ। ଦୀର୍ଘ ଦିନର ଦୁଃଖ ଓ ଚିନ୍ତା ଦୂର ହୋଇ ଜୀବନରେ ଆସିପାରେ ଖୁସିର ବର୍ଷା। ତେବେ ସେହି ଭାଗ୍ୟଶାଳୀ ରାଶି କିଏ ଓ ରଜ ସଂକ୍ରାନ୍ତି ପରେ କାହାର ଭାଗ୍ୟ ବର୍ଷିବ ମା ଲକ୍ଷ୍ମୀଙ୍କର ଅସୀମ କୃପା? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣଙ୍କ ରାଶି ମଧ୍ୟ ଏହି ତାଲିକାରେ ଥାଇପାରେ। ପ୍ରଥମ ରାଶି ହେଉଛି ବୃଷ ରାଶି। ରଜ ସଂକ୍ରାନ୍ତି ପରଠାରୁ ବୃଷ ରାଶିର ଜାତକ ଜାତିକାମାନଙ୍କ ଜୀବନରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇପାରେ। ଦୀର୍ଘ ଦିନ ଧରି ଯେଉଁ ସମସ୍ୟା ଓ ବାଧା ଆପଣଙ୍କୁ ଚିନ୍ତିତ କରୁଥିଲା, ସେଥିରୁ ଆପଣ ଧୀରେ ଧୀରେ ମୁକ୍ତି ମିଳିବାର ସଂକେତ ମିଳୁଛି। ଗ୍ରହମାନଙ୍କର ଶୁଭ ପ୍ରଭାବ ଯୋଗୁଁ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବାକୁ ଆରମ୍ଭ କରିବ। ଆର୍ଥିକ କ୍ଷେତ୍ରରେ ଅନେକ ଶୁଭ ପରିବର୍ତ୍ତନ ଦେଖିବାକୁ ଅଟକିଥିବା ଟଙ୍କା ଫେରି ପାଇବାର ଯୋଗ ମଧ୍ୟ ରହିଛି। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ପଦୋନ୍ନତି କିମ୍ବା ନୂଆ ଦାୟିତ୍ୱ ମିଳିବାର ମଧ୍ୟ ସମ୍ଭାବନା ରହିଛି। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ସମୟ ଅନୁକୂଳ ରହିବ। ନୂଆ ଯୋଜନାର ଲାଭ ମିଳିପାରେ ଏବଂ ବ୍ୟବସାୟର ବିସ୍ତାର ହେବାର ଯୋଗ ରହିଛି। ପାରିବାରିକ ଜୀବନରେ ସୁଖ ଓ ଶାନ୍ତି ବୃଦ୍ଧି ପାଇବ। ଘରର ସଦସ୍ୟମାନଙ୍କ ମଧ୍ୟରେ ଭଲ ପାଇବା ଓ ସମନ୍ୱୟ ମଧ୍ୟ ବଢ଼ିବ। କୌଣସି ଶୁଭ କାର୍ଯ୍ୟ କିମ୍ବା ମାଙ୍ଗଳିକ କାର୍ଯ୍ୟର ମଧ୍ୟ ଆୟୋଜନ ହୋଇପାରେ। ଯେଉଁମାନେ ବିବାହରେ ବିଳମ୍ବ ହେଉଥିଲା, ସେମାନଙ୍କ ପାଇଁ ଭଲ ପ୍ରସ୍ତାବ ଆସିବା ସହିତ ବିବାହର ଯୋଗ ମଧ୍ୟ ବନୁଛି। ଛାତ୍ରଛାତ୍ରୀମାନେ ପଢ଼ାଶୁଣାରେ ଭଲ ଫଳ ପାଇପାରନ୍ତି। ବିଶେଷ କରି ପ୍ରତିଯୋଗିତାମୂଳକ ପରୀକ୍ଷା ସମ୍ବନ୍ଧୀୟ ସଫଳତାର ଯୋଗ ରହିଛି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ ସମୟ ଅନୁକୂଳ ରହିବ। ତଥାପି ଅନାବଶ୍ୟକ ଖାଦ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ମା ଲକ୍ଷ୍ମୀଙ୍କ କୃପାରୁ ଧନ, ସମ୍ମାନ, ସୁଖ ସମୃଦ୍ଧି ବୃଦ୍ଧି ହେବାର ସଂକେତ ମିଳୁଛି। ରଜ ସଂକ୍ରାନ୍ତି ପରେ ବୃଷ ରାଶିର ଲୋକମାନେ ସତରେ ସୁନା ଝୁଲଣିରେ ଝୁଲିବା ପରି ସୁଖ ଅନୁଭବ କରିପାରନ୍ତି। ତା ପରବର୍ତ୍ତୀ ରାଶି ହେଉଛି ମିଥୁନ ରାଶି। ରଜ ସଂକ୍ରାନ୍ତି ପରଠାରୁ ମିଥୁନ ରାଶିର ଜାତକ ଜାତିକାମାନଙ୍କ ଜୀବନରେ ଖୁସିର ସମୟ ଆରମ୍ଭ ହୋଇଯିବ। ବହୁ ଦିନ ଧରି ଯେଉଁ କାମ ଅଟକି ରହିଥିଲା, ତାହା ଏବେ ଧୀରେ ଧୀରେ ସଫଳତାର ପଥରେ ଆଗକୁ ବଢ଼ିବ। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିବ। ତା ସହିତ ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ଆର୍ଥିକ କ୍ଷେତ୍ରରେ ବିଶେଷ କରି ଉନ୍ନତିର ସଂକେତ ମିଳୁଛି। ଆୟର ନୂଆ ଉତ୍ସ ମଧ୍ୟ ସୃଷ୍ଟି ହୋଇପାରେ। ଯେଉଁମାନେ ଚାକିରି ଖୋଜୁଛନ୍ତି ବା ଚାକିରି କରୁଛନ୍ତି, ସେମାନଙ୍କୁ ପଦୋନ୍ନତି କିମ୍ବା ବେତନ ବୃଦ୍ଧିର ଯୋଗ ରହିଛି। ଚାକିରି ଖୋଜୁଥିବା ଲୋକମାନଙ୍କୁ ଭଲ ସୁଯୋଗ ମଧ୍ୟ ମିଳିବାର ଯୋଗ ରହିଛି। ବ୍ୟବସାୟ କରୁଥିବା ଲୋକମାନେ ନୂଆ ଚୁକ୍ତି କିମ୍ବା ନୂଆ ଗ୍ରାହକ ପାଇ ଭଲ ଲାଭ ଅର୍ଜନ କରିପାରନ୍ତି। ପାରିବାରିକ ଜୀବନରେ ସୁଖ ଓ ଶାନ୍ତି ବଢ଼ିବ। ଘରର ସଦସ୍ୟମାନଙ୍କ ମଧ୍ୟରେ ସମ୍ପର୍କ ଆହୁରି ଅଧିକ ମଜବୁତ ହେବ। ଦୂରରେ ଥିବା କୌଣସି ପ୍ରିୟ ବ୍ୟକ୍ତିଙ୍କଠାରୁ ଆପଣଙ୍କୁ ଏହି ରଜ ସଂକ୍ରାନ୍ତି ପରେ କିଛି ଖୁସି ଖବର ମିଳିପାରେ। ପ୍ରେମ ସମ୍ପର୍କରେ ଥିବା ଲୋକମାନଙ୍କ ପାଇଁ ସମୟ ଅନୁକୂଳ ରହିବ ଏବଂ ସମ୍ପର୍କ ଅଧିକ ଗଭୀର ହୋଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ସମୟ ବହୁତ ଶୁଭ ରହିବ। ପଢ଼ାପଢ଼ିରେ ଭଲ ମନ ଲାଗିବ ଏବଂ ନୂଆ କିଛି କରିବାର ଆଶା ମଧ୍ୟ ଆପଣଙ୍କ ମନରେ ଜାଗ୍ରତ ହେବ ଏବଂ ଆପଣ ଯେଉଁ କ୍ଷେତ୍ରରେ ପରିଶ୍ରମ କରିବେ, ସେଥିରେ ଫଳ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ପ୍ରତିଯୋଗିତାମୂଳକ ବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇଣ୍ଟରଭ୍ୟୁ କିମ୍ବା କ୍ୟାରିୟର ସମ୍ବନ୍ଧୀୟ କ୍ଷେତ୍ରରେ ସଫଳତାର ଯୋଗ ରହିଛି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ ଭଲ ଫଳ ମିଳିବ। ପୁରୁଣା କୌଣସି ସମସ୍ୟାରୁ ଆରମ୍ଭ ହୋଇପାରେ। ମାନସିକ ଶାନ୍ତି, ସକାରାତ୍ମକ ଚିନ୍ତାଧାରା ଓ ଆପଣଙ୍କୁ ନୂଆ ଉର୍ଜା ଦେବ। ମା ଲକ୍ଷ୍ମୀଙ୍କର ଅପାର କୃପାରୁ ମିଥୁନ ରାଶିର ଲୋକମାନଙ୍କ ଜୀବନରେ ଧନ, ସମ୍ମାନ ଏବଂ ସଫଳତାର ନୂଆ ଶିଖର ଆପଣ ଛୁଇଁ ପାରିବେ। ରଜ ସଂକ୍ରାନ୍ତି ପରେ ଜୀବନରେ ଏମିତି କିଛି ନୂଆ ସୁଯୋଗ ଆସିବ, ଯାହା ଭବିଷ୍ୟତକୁ ସମ୍ପୂର୍ଣ୍ଣ ବଦଳାଇ ଦେବ। ସିଂହ ରାଶି। ରଜ ସଂକ୍ରାନ୍ତି ପରେ ସିଂହ ରାଶିର ଲୋକମାନଙ୍କ ପାଇଁ ଆରମ୍ଭ ହୋଇପାରେ ଏକ ସୁବର୍ଣ୍ଣ ସମୟ। ଦୀର୍ଘ ଦିନ ଧରି ଯେଉଁ କାମ ପାଇଁ ଆପଣ ପରିଶ୍ରମ କରୁଥିଲେ, ସେହି ପରିଶ୍ରମର ଫଳ ଆପଣଙ୍କୁ ଏବେ ମିଳିବାକୁ ଯାଉଛି। ଗ୍ରହମାନଙ୍କର ଶୁଭ ପ୍ରଭାବ ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିବ ଏବଂ ଭାଗ୍ୟ ଆପଣଙ୍କ ପକ୍ଷରେ କାମ କରିବ। ଆର୍ଥିକ କ୍ଷେତ୍ରରେ ବିଶେଷ କରି ଲାଭର ଯୋଗ ଦେଖାଉଛି। ହଠାତ୍ କୌଣସି ସ୍ଥାନକୁ ଧନପ୍ରାପ୍ତି ହୋଇପାରେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କର ବ୍ୟବସାୟ ଲାଭ ବୃଦ୍ଧି ପାଇବ। ନୂଆ ନିବେଶ କିମ୍ବା ନୂଆ ଯୋଜନା ଭବିଷ୍ୟତରେ ବଡ଼ ଲାଭ ଦେଇପାରେ।
ଚାକିରି କରୁଥିବା ଲୋକମାନଙ୍କ ପାଇଁ ପଦୋନ୍ନତି, ବେତନ ବୃଦ୍ଧି କିମ୍ବା ଉଚ୍ଚ ଅଧିକାରୀଙ୍କ ପ୍ରଶଂସା ପାଇବାର ମଧ୍ୟ ସମ୍ଭାବନା ରହିଛି। ସମାଜରେ ଆପଣଙ୍କର ମାନ ଓ ସମ୍ମାନ ବୃଦ୍ଧି ପାଇବ। ଲୋକମାନେ ଆପଣଙ୍କ ପରାମର୍ଶକୁ ଗୁରୁତ୍ୱ ଦେବେ ଏବଂ ଆପଣଙ୍କର ବ୍ୟକ୍ତିତ୍ୱ ଅଧିକ ଆକର୍ଷଣୀୟ ହେବ। ଏହି ରଜ ସଂକ୍ରାନ୍ତି ପରଠାରୁ ଲୋକମାନଙ୍କ ସହ ପରିଚୟ ଭବିଷ୍ୟତରେ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ପାରିବାରିକ ଜୀବନରେ ମଧ୍ୟ ସୁଖ ଓ ଆନନ୍ଦର ପରିବେଶ ରହିବ। ପରିବାର ସଦସ୍ୟମାନଙ୍କ ସହିତ ସମ୍ପର୍କ ମଧୁର ହେବ। ଘରେ କୌଣସି ଶୁଭ କାର୍ଯ୍ୟର ଆୟୋଜନ ହୋଇପାରେ। ବିବାହିତ ଜୀବନରେ ପ୍ରେମ ଓ ବୁଝାମଣା ବଢ଼ିବ। ଅବିବାହିତ ଲୋକମାନଙ୍କ ପାଇଁ ଭଲ ପ୍ରସ୍ତାବ ଆସିପାରେ ଏବଂ ଏହି ରଜ ସଂକ୍ରାନ୍ତି ପରଠାରୁ ବିବାହର ଯୋଗ ମଧ୍ୟ ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ସମୟ ଉନ୍ନତିକାରକ ରହିବ। ଶିକ୍ଷା କ୍ଷେତ୍ରରେ ଭଲ ସଫଳତା ମିଳିବା ସହିତ ପ୍ରତିଯୋଗିତାମୂଳକ ପରୀକ୍ଷାରେ ମଧ୍ୟ ସଫଳତା ମିଳିବାର ଯୋଗ ରହିଛି। ଆପଣଙ୍କର ପରିଶ୍ରମ ଓ ଏକାଗ୍ରତା ଆପଣଙ୍କୁ ସଫଳତାର ଶିଖରେ ପହଞ୍ଚାଇ ଦେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କୁ ଭଲ ସମୟ ରହିବ। ଶାରୀରିକ ଓ ମାନସିକ ଭାବରେ ଆପଣ ନିଜକୁ ଶକ୍ତିଶାଳୀ ଅନୁଭବ କରିବେ। ଆତ୍ମବିଶ୍ୱାସ ବଢ଼ିବ ଓ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବାର ଉତ୍ସାହ ରହିବ। ମା ଲକ୍ଷ୍ମୀଙ୍କର ବିଶେଷ କୃପାରୁ ସିଂହ ରାଶିର ଲୋକମାନଙ୍କ ଜୀବନରେ ଧନ, ଯଶ, ସମ୍ମାନ ଓ ସୁଖ ସମୃଦ୍ଧିର ଅଭାବ ରହିବ ନାହିଁ। ରଜ ସଂକ୍ରାନ୍ତି ପରେ ଆପଣଙ୍କ ଭାଗ୍ୟ ଏମିତି ଚମକି ଉଠିବ ଯେ ଅନ୍ୟମାନେ ମଧ୍ୟ ଆପଣଙ୍କର ସଫଳତା ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ତୁଳା ରାଶି। ରଜ ସଂକ୍ରାନ୍ତି ପରଠାରୁ ତୁଳା ରାଶିର ଲୋକମାନଙ୍କ ଜୀବନରେ ଶୁଭ ସମୟର ଆଗମନ ହୋଇପାରେ। ଦୀର୍ଘ ଦିନ ଧରି ଯେଉଁ ଚିନ୍ତା ଓ ସମସ୍ୟା ଆପଣଙ୍କୁ ବ୍ୟସ୍ତ ରଖିଥିଲା, ସେଥିରୁ ଆପଣ ଧୀରେ ଧୀରେ ମୁକ୍ତି ମିଳିବାର ସଂକେତ ରହୁଛି। ଭାଗ୍ୟର ସହଯୋଗ ସହିତ ଆପଣଙ୍କର ପ୍ରତ୍ୟେକ ପଦକ୍ଷେପ ସଫଳତା ଆଡ଼କୁ ଅଗ୍ରସର ହେବ। ଆର୍ଥିକ କ୍ଷେତ୍ରରେ ଏହି ସମୟ ବହୁତ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ଧନ ପ୍ରାପ୍ତିର ନୂଆ ମାର୍ଗ ମଧ୍ୟ ଖୋଲିପାରେ। ପୂର୍ବରୁ କରିଥିବା ପରିଶ୍ରମର ଫଳ ଏବେ ମିଳିବାକୁ ଯାଉଛି। ବ୍ୟବସାୟରେ ଲାଭ ବୃଦ୍ଧି ହୋଇପାରେ ଏବଂ ନୂଆ ନିବେଶରୁ ମଧ୍ୟ ଭବିଷ୍ୟତରେ ଭଲ ଲାଭ ମିଳିପାରେ। ଚାକିରି କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଉଚ୍ଚ ଅଧିକାରୀଙ୍କର ସମର୍ଥନ ମିଳିବା ସହିତ ଉଚ୍ଚ ଅଧିକାରୀଙ୍କ ସପକ୍ଷରେ ଆପଣଙ୍କ ପଦୋନ୍ନତିର ମଧ୍ୟ ଯୋଗ ରହିଛି। ପାରିବାରିକ ଜୀବନରେ ସୁଖ ଓ ଶାନ୍ତିର ପରିବେଶ ରହିବ। ପରିବାର ସଦସ୍ୟମାନଙ୍କ ମଧ୍ୟରେ ସମ୍ପର୍କ ଆହୁରି ମଧୁର ହେବ। ଘରକୁ ନୂଆ ଖୁସିର ଖବର ଆସିପାରେ। କୌଣସି ଶୁଭ କାର୍ଯ୍ୟ, ଗୃହ ପ୍ରବେଶ କିମ୍ବା ମାଙ୍ଗଳିକ କାର୍ଯ୍ୟର ମଧ୍ୟ ଯୋଗ ଦେଖାଉଛି। ବିବାହିତ ଜୀବନରେ ପ୍ରେମ ଓ ସମ୍ମାନ ବୃଦ୍ଧି ମଧ୍ୟ ପାଇବ। ପ୍ରେମ ସମ୍ପର୍କରେ ଥିବା ଲୋକମାନଙ୍କ ପାଇଁ ଏହି ସମୟ ଅନୁକୂଳ ରହିବା ସହିତ ପରସ୍ପର ମଧ୍ୟରେ ବୁଝାମଣା ମଧ୍ୟ, ଯେଉଁ ଭୁଲ ବୁଝାମଣା ଥିବ ତାହା ଦୂର ହୋଇ ଏକ ସୁସମ୍ପର୍କ ଗଢ଼ି ଉଠିବ ଏବଂ ଆପଣଙ୍କ ମଧ୍ୟରେ ସମ୍ପର୍କ ଅଧିକ ଦୃଢ଼ ହୋଇଯିବ। ଅବିବାହିତ ଲୋକମାନଙ୍କ ପାଇଁ ବିବାହର ଭଲ ପ୍ରସ୍ତାବ ଆସିପାରେ କିମ୍ବା ଯେଉଁମାନେ କୌଣସି ମ୍ୟାଟ୍ରିମୋନି ସାଇଟ୍ରୁ କିନା ଆପଣ ଯଦି କିଛି ବିବାହ ପ୍ରସ୍ତାବ କରନ୍ତି, ଆପଣଙ୍କୁ ପଜିଟିଭ ରେସ୍ପନ୍ସ ମିଳିବ। ଛାତ୍ରଛାତ୍ରୀମାନେ ଭଲ ପଢ଼ାଶୁଣାରେ ଭଲ ଫଳ ଦେଖାଇ ପାରନ୍ତି। ପ୍ରତିଯୋଗିତାମୂଳକ ପାଇଁ ପ୍ରସ୍ତୁତ ହେଉଥିବା ଲୋକମାନଙ୍କୁ ସଫଳତା ମିଳିବା ସହିତ ଯଦି ଆପଣ ନିଜ ପିତାମାତାଙ୍କୁ ଅତ୍ୟନ୍ତ ମାନେ ଭଲରେ ରଖିବେ, ତେବେ ଆପଣଙ୍କର ସଫଳତାର ଦିଗ ଆଉ ଟିକେ ବଢ଼ିଯିବ। ଗୁରୁମାନଙ୍କର ଆଶୀର୍ବାଦ ଏବଂ ପରିଶ୍ରମର ଫଳ ଆପଣଙ୍କୁ ଉଜ୍ଜଳ ଭବିଷ୍ୟତ ଦେଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଭଲ ସମୟ ରହିଛି। ପୂର୍ବରୁ ଥିବା କୌଣସି ଶାରୀରିକ ସମସ୍ୟାରୁ ଆପଣଙ୍କୁ ଆରାମ ମିଳିବ। ମାନସିକ ଶାନ୍ତି ଓ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। ମା ଲକ୍ଷ୍ମୀଙ୍କର ଅସୀମ କୃପାରୁ ତୁଳା ରାଶିର ଲୋକମାନଙ୍କ ଜୀବନରେ ଧନ, ସମ୍ମାନ, ସୁଖ, ସମୃଦ୍ଧି ପ୍ରାପ୍ତ କରିପାରନ୍ତି। ରଜ ସଂକ୍ରାନ୍ତି ପରେ ଆପଣଙ୍କ ଜୀବନରେ ଏମିତି କିଛି ଶୁଭ ପରିବର୍ତ୍ତନ ଆସିବ, ଯାହା ଆପଣଙ୍କ ଭାଗ୍ୟକୁ ନୂଆ ଦିଗ ଦେବ। କୁମ୍ଭ ରାଶି। ରଜ ସଂକ୍ରାନ୍ତି ପରଠାରୁ କୁମ୍ଭ ରାଶିର ଲୋକମାନଙ୍କ ପାଇଁ ସମୟ ବହୁତ ଶୁଭ ଓ ଲାଭଦାୟକ ହୋଇପାରେ। ଦୀର୍ଘ ଦିନ ଧରି ଯେଉଁ କାର୍ଯ୍ୟରେ ବାଧା ଓ ବିଳମ୍ବ ଆସୁଥିଲା, ସେହି କାର୍ଯ୍ୟଗୁଡ଼ିକ ଏବେ ଗତି ପାଇବାକୁ ଲାଗିବ। ଭାଗ୍ୟର ସହଯୋଗ ଓ ଗ୍ରହମାନଙ୍କର ଶୁଭ ଦୃଷ୍ଟି ଯୋଗୁଁ ଆପଣଙ୍କ ଜୀବନରେ ଏକ ନୂଆ ଆଶାର ସଞ୍ଚାର ହେବ। ଆର୍ଥିକ ଦୃଷ୍ଟିରୁ ଏହି ସମୟ ଏକ ବିଶେଷ ଭାବରେ ଲାଭଦାୟକର ସମୟ ରହିବ। ଧନ ଉପାର୍ଜନର ଏକ ନୂଆ ସୁଯୋଗ ମିଳିବ। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ପଦୋନ୍ନତି, ସାଲାରୀରେ ବୃଦ୍ଧି ଏବଂ ନୂଆ ଦାୟିତ୍ୱ ମିଳିବାର ଯୋଗ ରହିଛି। ବ୍ୟବସାୟୀମାନେ ଭଲ ଲାଭ ପାଇପାରନ୍ତି ଏବଂ ବ୍ୟବସାୟରେ ନୂଆ ଚୁକ୍ତି କିମ୍ବା ବିସ୍ତାରର ସମ୍ଭାବନା ରହିଛି। ଅଟକି ରହିଥିବା ଧନ ଫେରି ପାଇବାର ମଧ୍ୟ ଯୋଗ ରହିଛି। ପାରିବାରିକ ଜୀବନରେ ସୁଖ ଓ ଶାନ୍ତିର ପରିବେଶ ରହିବ। ପରିବାର ସଦସ୍ୟମାନଙ୍କ ମଧ୍ୟରେ ସମ୍ପର୍କ ମଜବୁତ ହେବ। ଘରେ କୌଣସି ଶୁଭ କାର୍ଯ୍ୟ କିମ୍ବା ମାଙ୍ଗଳିକ କାର୍ଯ୍ୟର ମଧ୍ୟ ଖବର ଆସିପାରେ। ମାତା ପିତାଙ୍କର ଆଶୀର୍ବାଦ ଏବଂ ସହଯୋଗ ଆପଣଙ୍କୁ ପ୍ରତ୍ୟେକ କାମରେ ସଫଳତା ଦେବ। ପ୍ରେମ ଓ ଦାମ୍ପତ୍ୟ ଜୀବନରେ ଖୁସିର ମୁହୂର୍ତ୍ତ ରହିବ। ଜୀବନସାଥୀଙ୍କ ସହିତ ସମ୍ପର୍କ ମଧୁର ହେବ। ଅବିବାହିତ ଲୋକମାନଙ୍କ ପାଇଁ ଭଲ ପ୍ରସ୍ତାବ ମଧ୍ୟ ଆସିପାରେ। ପୁରୁଣା ମନୋମାଳିନ୍ୟ ଦୂର ହୋଇ ସମ୍ପର୍କରେ ନୂଆ ମଧୁରତା ଆସିବ।
ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ଶିକ୍ଷା କ୍ଷେତ୍ରରେ ଏକ ଭଲ ଫଳ ମିଳିପାରେ। କମ୍ପିଟେଟିଭ୍ ଏକ୍ଜାମ୍, ଇଣ୍ଟରଭ୍ୟୁ ଏବଂ କ୍ୟାରିୟର ସମ୍ବନ୍ଧୀୟ ପ୍ରସଙ୍ଗରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ସମୟ ମଧ୍ୟ ଭଲ ରହିବ। ମାନସିକ ଚାପ କମିବ ଓ ଆପଣ ନିଜକୁ ଉର୍ଜାବାନ ଅନୁଭବ କରିବେ। ସକାରାତ୍ମକ ଚିନ୍ତାଧାରା ଆପଣଙ୍କ ଜୀବନରେ ନୂଆ ଉତ୍ସାହ ଆଣିଦେବ। ମା ଲକ୍ଷ୍ମୀଙ୍କର ବିଶେଷ କୃପାରୁ କୁମ୍ଭ ରାଶିର ଲୋକମାନେ ଧନ, ସମ୍ମାନ, ସଫଳତାର ନୂଆ ଉଚ୍ଚତାକୁ ସ୍ପର୍ଶ କରିପାରନ୍ତି। ରଜ ସଂକ୍ରାନ୍ତି ପରେ ଆପଣଙ୍କ ଜୀବନରେ ଏମିତି କିଛି ଘଟଣା ଘଟିବ, ଯାହା ଆପଣଙ୍କ ଭବିଷ୍ୟତକୁ ଆହୁରି ଉଜ୍ଜ୍ୱଳ କରିଦେବ। ତେବେ ବନ୍ଧୁଗଣ, ଏହା ଥିଲା 5 ଗୋଟି ଭାଗ୍ୟଶାଳୀ ରାଶି ବିଷୟରେ ବିସ୍ତୃତ ଆଲୋଚନା, ଯେଉଁମାନେ ରଜ ସଂକ୍ରାନ୍ତି ପରଠାରୁ ସୁଖ, ସମୃଦ୍ଧି ଏବଂ ସଫଳତାର ନୂଆ ଦ୍ୱାର ଖୋଲିଦେବେ। ଯଦି ଆପଣଙ୍କ ରାଶି ଏହି ତାଲିକାରେ ଅଛି, ତେବେ ମା ଲକ୍ଷ୍ମୀଙ୍କ ଉପରେ ବିଶ୍ୱାସ ରଖନ୍ତୁ ଓ ନିଜ କର୍ମପଥରେ ଆଗକୁ ବଢ଼ନ୍ତୁ। ଯଦି ଆପଣଙ୍କ ରାଶି ଏହି ତାଲିକାରେ ନାହିଁ, ତଥାପି ନିରାଶ ହୁଅନ୍ତୁ ନାହିଁ ଆପଣଙ୍କର, କାରଣ ଭଗବାନଙ୍କର କୃପା ଓ ଆପଣଙ୍କର ପରିଶ୍ରମ ଯେକୌଣସି ସମୟରେ ଆପଣଙ୍କ ଭାଗ୍ୟକୁ ପରିବର୍ତ୍ତନ କରିପାରେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ ଓ ନିଜ ବନ୍ଧୁ ଓ ପରିବାର ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କମେଣ୍ଟ ନିଜ ରାଶିର ନାମ ଏବଂ ଜୟ ମା ଲକ୍ଷ୍ମୀ ନିଶ୍ଚିତ ଭାବରେ ଲେଖନ୍ତୁ। ଜୟ ମା ଲକ୍ଷ୍ମୀ। ଧନ୍ୟବାଦ।